ଆଜି ଶଙ୍ଖ ଭବନରେ ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଜନକଲ୍ୟାଣକାରୀ ଐତିହାସିକ ଯୋଜନା ତଥା ମହିଳାଙ୍କ ଅନ୍ତର୍ନିହିତ ଶକ୍ତିକୁ କ୍ରିୟାଶୀଳ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଆଜି ମହିଳାମାନେ ଗର୍ବରେ କହୁଛନ୍ତି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ତଥା ବିଦେଶରେ ମଧ୍ୟ ନବୀନଙ୍କ ରାଜନୈତିକ ଜ୍ଞାନକୁ ପ୍ରଶଂସା କରାଯାଏ। ମହିଳାମାନେ ଆଜି ମିଶନ ଶକ୍ତି ଯୋଜନାରେ ବହୁ ଆଗକୁ ଯାଇପାରିଛନ୍ତି। ରାଜନୀତି କ୍ଷେତ୍ରରେ ମହିଳାମାନେ ପ୍ରକୃତ ବିକାଶକୁ ଦେଖିପାରୁଛନ୍ତି। ତେଣୁ ମହିଳା କାର୍ଯ୍ୟକାରିଣୀ ବୈଠକରେ ମହିଳାମାନଙ୍କର ଉନ୍ନତି ମୁଖଶାଳା ଓଡ଼ିଶା ଆଗାମୀ ଦିନରେ ହେବ ବୋଲି ଏକ ବୈଠକ ଅନୁଷ୍ଠିତ ହୋଇଛି।
ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି। ଆଜି ଲୋକମାନେ, ଗରିବ, ଖଟିଖିଆ, ମଜୁରିଆ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଜି ସର୍ବସ୍ୱାନ୍ତ ହୋଇସାରିଲେଣି ଏବଂ ଯାହା ପ୍ରତିଶ୍ରୁତି, ବେକାରୀମାନଙ୍କୁ ସେମାନେ ଚାକିରି ଦେବେ, ତାଙ୍କର କୃଷକମାନଙ୍କର ଆୟ ବଢ଼େଇବେ, ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସେମାନେ ସହଯୋଗ କରିବେ ଏବଂ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ସ୍ପେଶିଆଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ଅନେକ ଦିନ ହେଲା ବିଜୁ ଜନତା ଦଳ ଦାବି କରି ଆସୁଛି। କିନ୍ତୁ ସେଇ ଦାବିକୁ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। ଯାହା କେନ୍ଦ୍ରୀୟ ଅନୁଦାନ ରହିବା କଥା, ସେଇଥିରୁ ଅନୁଦାନ କାଟ ହେଉଛି। ଯାହା ତାଙ୍କର ଓଡ଼ିଶା ଏବଂ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯାହା ଭାବ ମାପ ଥିଲା, ତାକୁ ମଧ୍ୟ ସେମାନେ କରିଦେଉନାହାନ୍ତି। ଓଡ଼ିଶାର ଉପରେ ଆର୍ଥିକ ବୋଝ ପଡ଼ୁଛି, ତା ସହିତ ଗରିବ, ଖଟିଖିଆ, ମଜୁରିଆ ଉପରେ ଆର୍ଥିକ ବୋଝ ପଡ଼ୁଛି। ଏଇ ସବୁ ରନ୍ଧନ ଗ୍ୟାସର ରେଟ୍ ବଢ଼ିଛି। ତ ସେ ମହିଳା ବିଲ୍କୁ ସେମାନେ ଯେତେବେଳେ ଇଲେକ୍ସନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଲୋକସଭାରେ ଆଣିବୁ, ତାକୁ ମଧ୍ୟ ସେମାନେ ଏବେ ପଛଘୁଞ୍ଚା ଦେଉଛନ୍ତି। ଏଇ ସବୁ ଯେଉଁ ଅବିଚାର ହେଉଛି ଓଡ଼ିଶା ପ୍ରତି, ଯେଉଁ ବୈମାତୃକ ମନୋଭାବ ହେଉଛି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଦେଇଥିଲେ କେନ୍ଦ୍ର ସରକାର, ତାହା କରିନାହାନ୍ତି।
ଗତକାଲି ଭୁବନେଶ୍ୱର ଗାନ୍ଧୀମାର୍ଗଠାରେ ଘରୋଇ ଶିକ୍ଷା ସଂଗଠନ ତରଫରୁ ଏକ ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପୁସ୍ତକ ଦାବି କରିବା ସହ ବିଶେଷ କରି ସରକାରୀ ସହାୟତା ନିମନ୍ତେ ଚାରିଗୋଟି ଦାବି କରିଥିଲେ ଶିକ୍ଷକ ସଂଗଠନ। ରାଜ୍ୟ ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ, ନଚେତ୍ ଆନ୍ଦୋଳନକୁ ଗଣତାନ୍ତ୍ରିକ ଉପାୟରେ ଜାରି କରିବେ ବୋଲି ପ୍ରକାଶ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
ତୃତୀୟ ଦାବି, ସରକାରଙ୍କ ପାଠ୍ୟପୁସ୍ତକ ମିଳେ ନାହିଁ ଦୋକାନରେ, ସେମାନେ ସିଏ ପ୍ରିଣ୍ଟ କରନ୍ତି। ତେଣୁ ସରକାରୀ ପାଠ୍ୟପୁସ୍ତକ ଘରୋଇ ବିଦ୍ୟାଳୟ ପିଲାମାନଙ୍କୁ ମାଗଣାରେ ଦେବା ପାଇଁ ଆମର ତୃତୀୟ ଦାବି, ଯେଉଁ ଦାବି ଆମେ 5-7 ବର୍ଷ ହେଲାଣି କରିଆସୁଛୁ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି କାମ କରୁଛନ୍ତି, ଅହରହ ପରିଶ୍ରମ କରୁଛନ୍ତି, ଯାହା ଯୋଗୁଁ ବିଦ୍ୟାଳୟ ଆଜି ଏତେ ଉତ୍ତମ ସ୍ଥାନରେ ପହଞ୍ଚି, ସେମାନଙ୍କ ପାଇଁ ଆମେ ମାସିକ ପ୍ରୋତ୍ସାହନ ରାଶି ଡିମାଣ୍ଡ କରିଛୁ, ଯେଉଁ ସିଷ୍ଟମ୍ ରାଜ୍ୟ ସରକାରଙ୍କ, ଓଡ଼ିଶା ସରକାରଙ୍କର ଅନ୍ୟ ସଂସ୍ଥାରେ ଅଛି, ଦେଇପାରିବେ। ଆଲୋଚନାକୁ ଗଲେ ଆମେ ସେଟା ନିଶ୍ଚିତ ଭାବରେ କହିବୁ। ଏଠି ପବ୍ଲିକଲି ଆମେ ଡିମାଣ୍ଡ ଚାହିଁ କହୁନୁ, କିନ୍ତୁ ଆମ ଏଇ ଚାରୋଟି ଦାବି ନେଇ ଆମେ ଆଜି ରାଜରାସ୍ତାରେ ବସିଛୁ। ଯଦି ଆଲୋଚନା ଫଳପ୍ରଦ ନ ହୁଏ, ସରକାର ଆମ ଦାବି ନ ମାନନ୍ତି, ତାହେଲେ ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆନ୍ଦୋଳନ ଗଣତାନ୍ତ୍ରିକ ଉପାୟରେ କରାଯିବ, କିଛି ଗଣ୍ଡଗୋଳ ଇତ୍ୟାଦି କରାଯିବ ନାହିଁ, କାରଣ ଆମେ ସ୍କୁଲ ସଂଗଠନ।
ସିଓଆର୍ ହେଉ କି ଓପନିଂ ପରମିସନ୍ ଯେଉଁ ଦେବାର ଅସୁବିଧା ହେଉଛି ଏବଂ ବେସିକାଲି ଯେଉଁମାନେ ଘର ଭଡ଼ା ନେଇଛନ୍ତି, ସେଇମାନଙ୍କୁ ଦେବା ପାଇଁ ହଇରାଣ କରୁଛନ୍ତି, ତାଙ୍କୁ ଦିଆଯାଉ। କାହିଁକିନା ପାଠ ପଢ଼ିବା ପିଲାଙ୍କର ଆବଶ୍ୟକତା ଅଛି। କାହିଁକିନା ଯେଉଁ ପ୍ରାଇଭେଟ୍ ସ୍କୁଲମାନେ ବିଭିନ୍ନ କର୍ଣ୍ଣରରେ ଓଡ଼ିଶାରେ ପାଠ ପଢ଼ାଉଛନ୍ତି, ସେଠି ସରକାର ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ପ୍ରାଇଭେଟ୍ ସ୍କୁଲମାନେ ଖୋଲିଛନ୍ତି। ଆମେ ତାକୁ ସମର୍ଥନ କରୁଛୁ। ଦ୍ୱିତୀୟ କଥା ହେଉଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ରେ ପ୍ରୋବ୍ଲେମ୍ ହେଲା, ପାରଦର୍ଶୀ ପୋର୍ଟାଲ୍ ଆମେ କରେଇଛେ। ପାରଦର୍ଶୀ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ କରି ପିଲାଙ୍କୁ ନେଉଛନ୍ତି। ଯଦି ଟାଇମିଂରେ ତାଙ୍କୁ ପଇସାଟା ନ ଦେବା, ତାହେଲେ ସେ ପିଲାଙ୍କୁ ପାଠ ପଢ଼ିବାରେ କେଉଁଠି ଅବହେଳା କରିବେ, ଅବହେଳା ନିଶ୍ଚୟ କରିବେ। ଯେହେତୁ 2-3 ବର୍ଷ, 5 ବର୍ଷ ପଇସା ପାଇବେନି, କେମିତି ପଢ଼େଇବେ ସେମାନେ? ପଇସା କେଉଁଠୁ ପାଇବେ ଯେ ପଢ଼େଇବେ? ସେଥିପାଇଁ ତାକୁ ଟାଇମିଂରେ, ଆମେ ତ କହୁଛୁ ମାସିକିଆ ପଇସା ଦିଆଯାଉ, କାହିଁକିନା ସେମାନେ ଯେମିତି ପ୍ୟାରେଣ୍ଟ ମାନେ 2 ମାସ 3 ମାସରେ କ୍ୱାର୍ଟରଲି ପଇସା ଦେଉଛନ୍ତି, ତାଙ୍କୁ ଦେଇଦିଅନ୍ତୁ। ଥାର୍ଡ଼, ତାଙ୍କର ଯେଉଁ ଦାବି ଅଛି ବହି ଦେବା, ଓଡ଼ିଆ ବହି ଦେବା, ଓଡ଼ିଆ ବହି ସରସ୍ୱତୀ ଶିଶୁ ମନ୍ଦିରଙ୍କୁ ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କୁ ଫ୍ରି ଦିଆଯାଉ। ଆଉ ମୁଁ ମଧ୍ୟ ଅନୁରୋଧ କରିବି ଅଭିଭାବକ ମହାସଂଘ ତରଫରୁ ସମସ୍ତ ସ୍କୁଲର ଓନରମାନଙ୍କୁ, ମ୍ୟାନେଜମେଣ୍ଟକୁ, ସେମାନେ ମଧ୍ୟ NCERT ବହି ପଢ଼ାନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆମର ଯେଉଁ ଦାବି ଅଛି ସେମାନେ ଗୋଟେ ମାନନ୍ତୁ। NCERT ବି ପଢ଼େଇଲେ କ'ଣ ହେବ ନା ପିଲାମାନଙ୍କର ଯେଉଁ ମାନସିକ ବୃଦ୍ଧି ହେବ। ନବୋଦୟରେ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ମଡ଼େଲ ଚାଲୁଛି, ଯଦି ଗୋଟେ ମଡ଼େଲରେ ଆମେ ଓଡ଼ିଶାରେ ଯିବା, ଭାରତବର୍ଷରେ ଯିବା, ତାହେଲେ ଏଜୁକେସନ୍ର ଇମ୍ପାୱାର ହେବା ସହିତ ପିଲାମାନଙ୍କର ମାନସିକତା ଏବଂ ଏଜୁକେସନ୍ ସିଷ୍ଟମରେ ବୃଦ୍ଧି ଆସିବ।
ଗତକାଲି ଅସିଆ ସ୍କୁଲରୁ ବିଦାୟ ନେଲେ ଶିକ୍ଷକ ଅନନ୍ତ ଗୋପାଳ ବେହେରା। ସେ ଦୀର୍ଘ 10 ବର୍ଷ ଧରି ଆଦିବାସୀ ଅଞ୍ଚଳରେ ଶିକ୍ଷା ପ୍ରଦାନ କରି ପ୍ରିୟ ଶିକ୍ଷକ ସାଜିଥିଲେ। ତାଙ୍କର ଏହି ବିଦାୟକାଳୀନ ଉତ୍ସବ ଅବସରରେ ଗ୍ରାମବାସୀ ଓ ପୁରାତନ ଛାତ୍ରଙ୍କ ସମେତ ଅନେକ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହ ଶ୍ରୀକାନ୍ତ ପଟ୍ଟନାୟକ ଅତିଥି ପରିଚୟ ଓ ଲକ୍ଷ୍ମୀପ୍ରିୟା ଜେନା ମାନପତ୍ର ପାଠ କରିଥିଲେ।
10 ବର୍ଷ ଧରି ଏ ସ୍କୁଲରେ ମୁଁ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଥିଲି। ବର୍ତ୍ତମାନ ମୁଁ ଅବସର ନେଇଛି।
ଅବସର ଶିକ୍ଷାଦାନରୁ ଅବସର ନେଲେ ସୁଦ୍ଧା ମୁଁ ମୋର ଶୈକ୍ଷିକ ମାନ ତଥା ସମାଜର ଉନ୍ନତି ପାଇଁ ଯଥାଶକ୍ତି କାମ କରିବି।
ଅବଦାନ ଏ ବିଦ୍ୟାଳୟ ପାଇଁ ବହୁତ କିଛି ରହିଛି। ଉତ୍ତମ ଶିକ୍ଷକ ଭାବରେ ଏ ବିଦ୍ୟାଳୟକୁ ସେ ନିଜର କରି ଗଢ଼ି ତୋଳିଛନ୍ତି ଏବଂ ଏକୁ ନୂଆ ରୂପରେଖ ଦେଇଛନ୍ତି। ଆଦିବାସୀ ବହୁଳ ବିଦ୍ୟାଳୟ, ପିଲାମାନଙ୍କର ଶିକ୍ଷା ପାଇଁ ସେ ଯେତିକି ତତ୍ପରନାସ୍ତି ଚେଷ୍ଟା କରିଛନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ।
ସେ ଏ ବିଦ୍ୟାଳୟ ପାଇଁ ବହୁତ କିଛି କାମ କରିଛନ୍ତି। ଆଜି ତାଙ୍କ ପାଇଁ ନିଆରା ଢଙ୍ଗରେ ଆଜି ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ଏ ଉତ୍ସବଟିକୁ ପାଳନ କରୁଛନ୍ତି। ଯାହା ହଉ, ସେ ଶିକ୍ଷକ ଜଣେ ସଂଗଠକ, ତାଙ୍କର ଏଇ ବ୍ଲକ ପାଇଁ, ଏଇ ବିଦ୍ୟାଳୟ ପାଇଁ, ଆମ ଅଞ୍ଚଳ ପାଇଁ ବହୁତ ଦାନ ଅଛି।
ଭଦ୍ରକ ରୁରାଲ ଥାନା ତରଫରୁ ଏମ୍ଭି ଚେକିଂ କରୁଥିବା ବେଳେ ରାଣୀତାଲରୁ ଆସୁଥିବା ଗୋଟିଏ ପଲସର ବାଇକ୍ ଚାଳକ ପୋଲିସ ଚେକିଂକୁ ଦେଖି ଗାଡ଼ି ନେଇ ଖସି ପଳାଉଥିବା ବେଳେ ପୋଲିସ ସନ୍ଦେହ କରି ଅଟକାଇଥିଲା ଏବଂ ତାକୁ ଚେକିଂ କରିବାରୁ ତା ନିକଟରୁ 12 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଦୁଇ ଅଭିଯୁକ୍ତ ଶ୍ୟାମସୁନ୍ଦର ଜେନା ଓ ପ୍ରତାପ ଜେନା ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗତକାଲି 12:30ରେ ଆମର ରେଗୁଲାର ଯେଉଁ ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ଚାନ୍ସ ଡିଟେକ୍ସନ୍ ବ୍ରାଉନ୍ ସୁଗାର କରିଥିଲୁ। ଦୁଇ ଜଣ ପିଲା ବାଇକ୍ରେ ଆସୁଥିଲେ, ଗୋଟେ ପଲସାର ବାଇକ୍ରେ। ସେମାନେ ଫ୍ରମ୍ ବାଲେଶ୍ୱର ଟୁୱାର୍ଡ଼ସ୍ ଯାଜପୁର ଯାଉଥିଲେ। ଦୁଇ ଜଣ ଯେଉଁ ପିଲା ଧରା ହେଇଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ଜେନା ଆଉ ପ୍ରତାପ ଜେନା। ଦୁଇ ଜଣ ଯାଜପୁର ଟାଉନ୍ ଏରିଆର ଲୋକ। ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ around 12.25 grams brown sugar seize ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 3.5 ଲାକ୍ସ ହେବ। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ନେକ୍ସଟ ଆମେ ତାର କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ।
ଗତକାଲି ସନ୍ଧ୍ୟାରେ ମାର୍ଶାଘାଇ ଡାକବଙ୍ଗଳା ପରିସରରେ ବିଜୁ ଜନତା ଦଳର ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ କେନାଲ ରାସ୍ତାର ପ୍ରଶସ୍ତିକରଣ ଓ 103 କୋଟି 45 ଲକ୍ଷ ଟଙ୍କାର ବ୍ୟୟ ଅନୁମୋଦନ ଲାଭ ହୋଇଥିବାର ସୂଚନା ମଧ୍ୟ ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ 17 ଗୋଟି ପ୍ରସ୍ତାବର ଅନୁମୋଦନ ମିଳିଛି ଏବଂ ସେ ପ୍ରସ୍ତାବ ମଧ୍ୟରେ ଆମ ଅଞ୍ଚଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣ ମାର୍ଶାଘାଇ ଜମ୍ବୁ ଯେଉଁ ରାସ୍ତା ଅଛି, ସେ ରାସ୍ତାର ପ୍ରଶସ୍ତିକରଣ, ଦୃଢ଼ୀକରଣ ପାଇଁ ଆମେ 103 କୋଟି 45 ଲକ୍ଷର ଟଙ୍କାର ବ୍ୟବହାର ହେଇଛି, ଆପଣ ଜାଣିଛନ୍ତି। ଏବଂ ଏଠି ଆମ ମାର୍ଶାଘାଇ ବ୍ଲକ, ମାହାଡ଼ା ବ୍ଲକ, ଆପଣଙ୍କର ପଟ୍ଟାମୁଣ୍ଡାଇ, ରାଜନଗର, କେନ୍ଦ୍ରାପଡ଼ା ବି ଏ ରାସ୍ତା ଦ୍ୱାରା ଅନେକାଂଶରେ ଉପକୃତ ହେବେ ଏବଂ ଆମେମାନେ ବିଶେଷ ଉପକୃତ ହେବୁ। ଏବଂ ଆଉ ଗୋଟେ କଥା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଶିଳ୍ପବିହୀନ ଜିଲ୍ଲା କୁହାଯାଉଥିଲା, ଆପଣମାନେ ସବୁ ଜାଣିଛନ୍ତି, Nippon steel plant ଆମର କେନ୍ଦ୍ରାପଡ଼ା, ଆମର ମାହାଡ଼ା ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ସେ ଯେଉଁ ଅଛି ଆମ ନାଁରେ, ଆମ କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲା। ଆଜି ଆମେ ଏଠି ବିଜୁବାବୁଙ୍କର ଏଇଟା ହେଉଛି କର୍ମଭୂମି। ସାରା ଭାରତ ବର୍ଷରେ ସବୁ ଶିଳ୍ପ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ଏ ରାସ୍ତା ହେଉଛି ତା ପାଇଁ ବାଟ। ଏ ରାସ୍ତା ଦେଇକି ନିପନ ଷ୍ଟିଲର ଯାହା ଯାହା ଯନ୍ତ୍ରାଂଶ ଏଇ ବାଟ ଦେଇଯିବ, ଲୋକ ଉପକୃତ ହେବେ, ଲୋକ ନିଯୁକ୍ତି ପାଇବେ। ଆଗାମୀ ଦିନ ପାଇଁ ବାଟ ଖୋଲିଗଲା, ଆମ ଆଖି ଖୋଲିଗଲା, ଇଏ ଆମ ସୌଭାଗ୍ୟର ବିଷୟ ଏବଂ
ଆଜି ଆମର ଯେଉଁ ମାର୍ଶାଘାଇରୁ ଜମ୍ବୁ ଦୁଇଥାକିଆ ରାସ୍ତା ଟେଣ୍ଡର ପ୍ରକ୍ରିୟା ସରିଛି, ଆଜି ଉଦ୍ଘାଟନ କରାଗଲା, କ୍ୟାବିନେଟରେ ପାସ୍ କରାଗଲା। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏଥିସହିତ ଆମର ପ୍ରିୟ ନେତା, ଜିଲ୍ଲାର ମନ୍ତ୍ରୀ ବଡ଼ ଭାଇ ଅତନୁ ଭାଇଙ୍କି ଧନ୍ୟବାଦ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଏହି ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ପରିଡ଼ା, ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଓ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଏବଂ ପଟ୍ଟାମୁଣ୍ଡାଇ ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟଙ୍କ ସମେତ ଶତାଧିକ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ରାହାମା ବଜାରରେ ଥିବା ଶ୍ରୀ ଜଗନ୍ନାଥ ଲାଇଟ୍ ଫ୍ୟାନ୍ସି ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଛି। ଫଳରେ ଦୋକାନରେ ଥିବା ବିଭିନ୍ନ ପ୍ରକାର ଫ୍ୟାନ୍ସି ଜିନିଷ ନଷ୍ଟ ହୋଇଯାଇଛି। ଦୋକାନୀଙ୍କ କହିବା ଅନୁଯାୟୀ, ଦୋକାନରୁ ଯିବା ପୂର୍ବରୁ ସମସ୍ତ ଲାଇଟ୍ ବନ୍ଦ କରାଯାଇଥିଲେ ମଧ୍ୟ ସକାଳେ ଆସିଲା ବେଳକୁ ନିଆଁ ଲାଗିଯାଇଛି।
କାଲି ତ ରାତି 10:30ରେ ଦୋକାନ ବନ୍ଦ କରାଗଲା। ବନ୍ଦ କରି ସବୁ ଲାଇନ୍ କଟାଗଲା। କେବଳ ସିସି କ୍ୟାମେରା ଟିକେ ଅନ୍ ରଖାଯାଏ ରାତି ସକାଶେ। ତେଣୁକରି ସକାଳୁ ଆସିକି ଯେତେବେଳେ 10ଟା ବେଳେ ସଟର ଖୋଲି ଦୋକାନ ଖୋଲିବାକୁ ଗଲାବେଳକୁ ସଟର ଖୋଲା ତା ଭିତରେ ପୁରା ନିଆଁ ଆଉ ଧୂଆଁ ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ତାକୁ ଆଣିକି ପ୍ଲାସ୍ ଆଣିକି ଲାଇନ୍ଟାକୁ ବାହାରେ ଅଛି ମିଟରଟା କଟାଗଲା। କଲା ପରେ ବର୍ତ୍ତମାନ ଆମେ ଆନୁମାନିକ ଦେଖୁଛୁ ମିନିମମ୍ 7-8 ଲକ୍ଷ ଟଙ୍କା ଜିନିଷ ବର୍ତ୍ତମାନ ପୁରା ନଷ୍ଟ ହେଇଯାଇଛି।
ଦିନ 11ଟାରେ ଆସିକି ସକାଳ 11ଟାରେ ଦୋକାନ ଖୋଲିଲି ତ ପୁରା ଭିତରୁ ପୁରା ଖାଲି ଧୂଆଁ ଗ୍ୟାସ୍ ବାହାରିଲା। ବାହାରିଲା ପରେ ମୁଁ ଫାୟାର ଷ୍ଟେସନକୁ ଫୋନ୍ କଲି। ଆଉ ଅବିକା ତ ତା ଭିତରକୁ ଯାଇନି, ଜିନିଷ ବହୁତ ନଷ୍ଟ ହୋଇଛି। କ'ଣ ହେଇଛି ଇଏ ମୁଁ ଜାଣିନି। ସିସିଟିଭିରୁ ଅନ୍ଦାଜ ଚାଲୁଛି, ସିସିଟିଭି ଯେଉଁ ଡିସପ୍ଲେ ଲାଗିଥିଲା ସେ ପୁରା ଜଳିଯାଇଛି। ଆଉ ସେ ସାଇଡ଼୍ରେ ଯେତେ କାଚ ଫାଚ, ସେ କାଚ ଫାଚ ଫାଟିଯାଇଛି, ଯେତେ ଲାଇଟ୍ ଫାଇଟ୍ ଥିଲା ସେ ସବୁ ଜଳିଯାଇଛି। ଜିନିଷ ତ ଅବିକା ମୁଁ କଳ୍ପନା କରିପାରିବିନି, କ୍ୟୁଁକି ମୋର ଏ ଫେନ୍ସି ଲାଇଟ୍ ଦୋକାନ।
ଘଟଣାସ୍ଥଳରେ ତିର୍ତ୍ତୋଳ ଦମକଳ ବାହିନୀ ପହଞ୍ଚି ଏହାକୁ ଆୟତ୍ତ କରିଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ପଞ୍ଚାୟତ ଅନ୍ତର୍ଗତ ବାବୁକେଲା ଗାଁ ଲିଆକାନି ରାସ୍ତାରେ ପୋଲ ନିର୍ମାଣ କାମ ଅତି ନିମ୍ନମାନ ହୋଇଥିବା ଫଳରେ ଲଗାଣ ବର୍ଷା ଯୋଗୁଁ ପୋଲ ମାଟି ଧୋଇଯିବା ସହ ଗାର୍ଡୱାଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଯେ ତ ଇଟା ଭାଙ୍ଗି ଯାଇଛେ, ଭଲ କରି ବନେଇଥିଲେ ଆମେ ଖୁସ୍ ହେଇଥିତୁ। ଉଦରି ଭୁସଲି ଯାଇଛେ, କିଛି କାମ ନି ଦେଲା। ଆମେ ଇ ବେମାରେ ସେମାରେ କେନ୍ତା କରି ଯିମୁ ଯେ ସେଥି ଚିନ୍ତା ଥି ଅଛୁ। ଟାଇଲ୍ ଭରିଛତ କି ଛଡ଼ ଦେଇଛତ କି ରଡ଼ ଦେଇଛତ କି କାଣା ଦେଇଛତ କିଛି ଜାନି ନି ପାରବା। ଆମର ପିଲା ଛୁଆ ପଢ଼ି ଯାଇ ବି ପାରବେ ନାଇଁ ଆର୍ କିଛି ନାଇଁ, ସବୁ ଅସୁବିଧା ହେଇଗଲା। ସୁବିଧା ହେଇଥିଲେ ସୁନା ସବୁ କଥା ଭଲ। ପଞ୍ଚାୟତ କେ ବି ଚଲ ଦୁଇଟା ଏନ୍ ଯାଏସୁ ବେଲେ ସେ ପଞ୍ଚାୟତ କେ ବି ଯାଇ ନି ପାରୁନା, ବଜାର ବି ଯାଇ ନି ପାରବା।
ଯେତେବେଳେ ଷ୍ଟାର୍ଟିଂ ରହିଛି ନିମ୍ନମାନର କାମ ଏକା ହେଇଛି। ବାରମ୍ବାର ବାବୁକେଲଗାଁ ତଥା ଆମର ଲିଆକାନିର ଗ୍ରାମବାସୀ ଅଭିଯୋଗ କଲା ପରେ ବି ଠିକାଦାର ତାର ମନମାନିଆ କାମ କରିଛି। ଗାର୍ଡ଼ୱାଲ ହେଲା ବେଲେ ବି ତାହାକେ ଅବଜେକ୍ସନ୍ କରାଯାଇଛି, ପ୍ଲସ୍ ସେ ତାର ବ୍ରିଜ୍ କାମ କଲା ବେଲେ ବି କରାହେଇଛି ଅବଜେକ୍ସନ୍। କିନ୍ତୁ ଠିକାଦାର ନେଇ ଆସି ଆର୍ ତାର ଜେଇ ମାନେ ଆସିକିରି ସବୁ କାମ କରିଛନ୍ ଆର୍ ସବୁ ନିମ୍ନମାନର କାମ ହେଇଛି। ଯେନ୍ ବି ଗାର୍ଡ଼ୱାଲ ବନା ହେଇଛେ, କୌଣସି ଗାର୍ଡ଼ୱାଲରେ ଗାତ ନି ଖୋଲି ମାଟି ଉପରେ ଥୁଆ ହେଇଥିଲା, କିଛି ରଡ଼୍ ବି ନେଇ ଲାଗେ ସେ ଜାଗାରେ। ଆର୍ ସେଥିର୍ଲାଗି ଆମେ ଅଭିଯୋଗ ବି କରିଛୁ। ଆର୍ ଆଗାମୀ ଦିନରେ ଯଦି ଏଥିରେ କିଛି ସମାଧାନ ନି ହେବା, ସ୍ଥାୟୀ ସମାଧାନ, ସେଥିର୍ଲାଗି ବୋଲେ ରାସ୍ତା ରୋକ ବି କରିପାରୁ।
ତେବେ ନିର୍ମାଣାଧୀନ ବ୍ରିଜର ଆରମ୍ଭ ଏବଂ ଶେଷ ପର୍ଯ୍ୟାୟର ଗାର୍ଡୱାଲଗୁଡ଼ିକ ଭାଙ୍ଗିଯିବା ଫଳରେ ଲିଆକାନି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଗ୍ରାମବାସୀ ଏହି ରାସ୍ତାର ଶୀଘ୍ର ଗମନାଗମନ ସୁବିଧା କରାନଗଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏଇଟା ହେବା ଯେ ଏଇଟା ଆମେ କହିପାରୁ ଗୋଟେ ଏଇଟା ହଲେଇ ନେଇଗଲି, ଏଇଟା ସବୁ ଏଇଟା ଯାଇଛି। ଧାନ ହେଟା କରୁଛନ୍ ଯେ ହେଟା ଯାଇଛି ଗୋଟେ ହଲେଇ।
ଆଚ୍ଛା, ପଇସା ପତ୍ର କାଣା ଦେଲା?
ପଇସା ପତ୍ର କିଛି ନେଇ ବୁଆ ଆମେ।
ହଁ, କାଁ ବେଲା?
କାଁ ବୋଲବା, ଏଇଟା କରିଦେମି ବାବା, ଏଇଟା ମାଟି ସଲକେଇ ଦେମି ବୋଲା ନାଲ କୁଡ଼ଲା ମାଟି ଫାଟି ଦେଇଛି। ହେଁ, ସଲକେଇ ଦେମି ବାବା ବୋଇଲା, କଣ କଲେ ଆମ ଘରେ ହଇ ଏନ୍ତା କାମ ତ କରିଛନ୍ ଆରୁ। ହେଁ, ସବୁ ତ ଡୁପ୍ଲିକେଟ୍ କାମ କରିଛନ୍ ଯେ ଏନ୍ତା ହଉଛେ, ନହେଲେ ଏଇଟା ହେନ୍ତା ହେତା କେଁ? ସବୁ ମାଟି ପକେଇ ଦେଇଛନ୍, ସବୁ ହସି ଯାଉଛି ସବୁଆଡ଼େ। ହେଁ।
ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଚାରିଛକ ନିଗମାନନ୍ଦ ମହାବିଦ୍ୟାଳୟର 42ତମ ପ୍ରତିଷ୍ଠା ଦିବସ ଅବସରରେ ବିଧାୟକ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଏଥିରେ ଏକ ମହିଳା ହଷ୍ଟେଲ ନିମନ୍ତେ 15 ଲକ୍ଷ ଟଙ୍କା ଓ କ୍ଲାସରୁମ୍ ନିମନ୍ତେ 1 କୋଟି 4 ଲକ୍ଷ ଟଙ୍କା, ସେହିପରି ନିମାପଡ଼ା କାକଟପୁର ରାସ୍ତାର ଭାୟା ଚହଟା ରାସ୍ତା ଲାଗି 2 କୋଟି 26 ଲକ୍ଷ 82 ହଜାର ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ଏହା ସହ ଛଣିଜଙ୍ଗ ପଞ୍ଚାୟତ ଆଇଁଷମୂଳଠାରେ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରି ଚାରି ମୌଜା ରାସ୍ତା ଅଧା କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖି ଶୁଭ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ପରିଚାଳନା କମିଟିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଅନୁଷ୍ଠାନରେ ପ୍ରତିବର୍ଷ ହିଁ ସେମାନେ ଫାଉଣ୍ଡେସନ୍ ଡେକୁ ପାଳନ କରିଥାନ୍ତି। ଏ ବର୍ଷ ଆମେ ଚେଷ୍ଟା କରିଛୁ ଯେ ପିଲାମାନେ, ଯେଉଁ ଛାତ୍ରୀମାନେ ଏଠି ଅଛନ୍ତି, ସେମାନେ କିଭଳି ୟାକୁ ଏନ୍ଜୟ କରିପାରିବେ, ସେଥିସକାଶେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ଆଜିର ଏ କାର୍ଯ୍ୟକ୍ରମ ଭିତରେ ଆମେ ରଖିଥିଲୁ ପ୍ରାତଃକାଳରୁ ନିଗମାନନ୍ଦଙ୍କ, ଯାହାଙ୍କ ନାଁରେ ମହାବିଦ୍ୟାଳୟ ହେଇଛି, ତାଙ୍କର ପୂଜା ରଖିଥିଲୁ। ତାପରେ ପରେ ହୋମ, ଅଗ୍ନି ପୂଜା ଏବଂ ତାପରେ ପରେ ଆମେ କରିଥିଲୁ ଯେ ଦୁଇଟି ଯେଉଁ ଅଛି ଆମର ଟଙ୍କା ସରକାରଙ୍କ ତରଫରୁ ଆସିଛି, ଦୁଇଟି ବିଲ୍ଡିଂର ଶିଳାନ୍ୟାସ ପଡ଼ିଥିଲା ଏବଂ ତା ସଙ୍ଗେ ସଙ୍ଗେ ସ୍ପୋର୍ଟସ୍, NCC, NSS ଏ ପିଲାମାନଙ୍କୁ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ, ସେଗୁଡ଼ିକ ମଧ୍ୟ ସମାପନ ହେଇଛି। ବୃକ୍ଷରୋପଣ ଏ ବର୍ଷ ଆମର ବିଶେଷ ଆକର୍ଷଣ ଥିଲା। ଆମେ ଗୋଟେ ଛୋଟ ଗାର୍ଡ଼େନ୍ କରିଛୁ, ଯାହାକୁ ଏଇ ପିଲାମାନେ ରକ୍ଷଣାବେକ୍ଷଣ କରିବେ ବୋଲି ତା'ର ଦାୟିତ୍ୱ ନେଇଛୁ।